ଦେଶରେ ମା ଓ ଶିଶୁ ମୃତ୍ୟୁ ହାର ରୋକିବା ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ 2005 ମସିହାଠାରୁ ଗଠନ କରାଯାଇଥିଲା NRHM। ଏହି ଯୋଜନାରେ ସର୍ବଶେଷ କର୍ମଚାରୀ ଭାବେ ଆଶା ଦିଦିମାନଙ୍କୁ ଗଣନା କରାଯାଇଥାଏ, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାରରେ ଆଶାତୀତ ଭାବେ କାମ ହୋଇପାରୁଥିବା ବେଳେ ଯକ୍ଷ୍ମାଠୁ ଆରମ୍ଭ କରି ମ୍ୟାଲେରିଆ ପର୍ଯ୍ୟନ୍ତ ବିଭିନ୍ନ ମହାମାରୀରୁ ଜନସାଧାରଣଙ୍କୁ ରକ୍ଷା କରିବାରେ ଏମାନଙ୍କର ଅବଦାନ ମଧ୍ୟ ଉଲ୍ଲେଖନୀୟ। ଏବଂ ଗତ କରୋନା ମହାମାରୀ ସମୟରେ ମଧ୍ୟ ଏହି କର୍ମଚାରୀମାନଙ୍କ ଭୂମିକା ବେଶ ଗୁରୁତ୍ୱ ବହନ କରିଥିଲା। ମାତ୍ର ଦୁଃଖର ବିଷୟ, ନିଜ ଜୀବନ ଜୀବିକାକୁ ପଛରେ ପକାଇ ଯେଉଁ କର୍ମଚାରୀମାନେ ନିଜକୁ ସମର୍ପଣ କରିଛନ୍ତି, ଆଜି କିନ୍ତୁ ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ସର୍ବନିମ୍ନ ପାରିଶ୍ରମିକ ମଧ୍ୟ ପାଇବାରୁ ସେମାନେ ଅନେକ ସମୟରେ ବଞ୍ଚିତ ହେବା ସହ ଅନ୍ୟ ସରକାରୀଙ୍କ ସହଯୋଗ ମଧ୍ୟ ପାଇପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଆଶା କର୍ମୀ ସଂଘ ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ଏକ ଦାବିପତ୍ର ଜିଲ୍ଲାପାଳ କେନ୍ଦ୍ରାପଡ଼ା ଓ ସ୍ୱାସ୍ଥ୍ୟ ଅଧିକାରୀ କେନ୍ଦ୍ରାପଡ଼ାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।